ହୀରାକୁଦକୁ ବିପଦ ନାହିଁ, ବନ୍ଧ ସୁରକ୍ଷା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀ। ବିଭାଗର ନିୟମିତ ଚିଠିକୁ ଭୁଲ ଢଙ୍ଗରେ ହୋଇଛି ଉପସ୍ଥାପନ। 16 ତାରିଖରେ ଚିଠି ଲେଖିଥିଲେ ଡ୍ୟାମ୍ ସୁରକ୍ଷା ମୁଖ୍ୟ ଯନ୍ତ୍ରୀ। ବନ୍ଧର କିଛି ସ୍ଥାନରେ ଅନୁଧ୍ୟାନ କରିବାକୁ ଦେଇଛନ୍ତି ପ୍ରସ୍ତାବ। ପୂର୍ବତନ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସୁରକ୍ଷା ଯାଞ୍ଚ ନିୟମିତ ପ୍ରକ୍ରିୟା, ଆଗରୁ ବି ହୋଇଛି ସର୍ଭେ। ବନ୍ୟା ଭାଙ୍ଗିଛି କେତେ ଘର, ଉଜାଡ଼ିଛି କେତେ ଫସଲ। 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ରିପୋର୍ଟ ଆଧାରରେ ରିଲିଫ କୋଡ ଅନୁସାରେ ଦିଆଯିବ ସରକାରୀ ସହାୟତା। ସେପ୍ଟେମ୍ବରରେ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇର ସ୍ଥାୟୀ ମରାମତି। ସର୍ବସ୍ୱାନ୍ତ କରିଛି ସୁବର୍ଣ୍ଣରେଖା। ଚାଷୀ ଆଖିରୁ ଝରୁଛି ଲୁହର ବନ୍ୟା। ଦକ୍ଷତାକୁ ସାର୍ଟିଫିକେଟ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଆଉ 6 ମାସ ବଢ଼ିଲା କାର୍ଯ୍ୟକାଳ। ରାଜ୍ୟ ସରକାରଙ୍କ ପ୍ରସ୍ତାବରେ କେନ୍ଦ୍ରର ମୋହର। 2023 ଫେବୃଆରୀ 28 ପର୍ଯ୍ୟନ୍ତ ଅବଧି ବୃଦ୍ଧି। ଚଳିତ ମାସରେ ସରୁଥିଲା ପ୍ରଥମ ପର୍ଯ୍ୟାୟ ବୃଦ୍ଧିର କାର୍ଯ୍ୟକାଳ। ଚାକିରି ଜୀବନରେ ବିଭିନ୍ନ ପଦପଦବୀରେ କାମ କରି ସାଉଁଟିଛନ୍ତି ସାବାସୀ, ସୃଷ୍ଟି କରିଛନ୍ତି ଭିନ୍ନ ଏକ ପରିଚୟ। ନବୀନ କରିବେ ହିସାବ ନିକାଶ। କେଉଁ ଯୋଜନାରେ କେତେ ସଫଳ, ଫ୍ଲାଗସିପ୍ ଯୋଜନାର ସଫଳତା ପରସେଣ୍ଟେଜ କେତେ? କୋଭିଡ ପାଇଁ ଫୋକସରୁ ହଟିନି ତ ଉନ୍ନୟନ କାମ। 28 ତାରିଖରେ ଅପଡେଟ୍ ନେବେ ମୁଖ୍ୟମନ୍ତ୍ରୀ। ମାନସ ମନ୍ଥନ ପରେ ମନ୍ତ୍ରୀ ଓ ବିଧାୟକଙ୍କୁ ଦେବେ ଟିପ୍ସ। ପ୍ରଶାସନ କିପରି ହେବ ଆହୁରି ଲୋକାଭିମୁଖୀ, ପ୍ରସ୍ତୁତ ହେବ ରୋଡମ୍ୟାପ୍। ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଶିକ୍ଷା ପରେ IT. Bhubaneswar ହେବ ପ୍ରମୁଖ IT hub. ବିଦେଶୀ କମ୍ପାନୀଙ୍କୁ ଭିଡୁଛି ରାଜ୍ୟର ସ୍ୱତନ୍ତ୍ର ନୀତି। ଉତ୍ତମ ଭିତ୍ତିଭୂମି, ଦକ୍ଷ ମାନବ ସମ୍ବଳ ପ୍ରମୁଖ ଉପାଦାନ। 20 ବର୍ଷ ମଧ୍ୟରେ 10 ଗୁଣା ବଢ଼ିଛି ସଫ୍ଟୱେୟାର ରପ୍ତାନୀ। ସଫ୍ଟୱେୟାର ଡେଭଲପମେଣ୍ଟ ଠାରୁ କନସଲଟାନ୍ସି, କଲ୍ ସେଣ୍ଟରରୁ ଷ୍ଟାର୍ଟଅପ୍ ପାଇଁ ଇନକ୍ୟୁବେଟର, ସବୁଥିରେ ଆଗୁଆ ଓଡ଼ିଶା। ପ୍ରକୃତିଙ୍କ ସମ୍ମାନରେ ତୃପ୍ତି କଣ୍ଟା। କିଛି ଦିନ ବ୍ରେକ୍ ପରେ ଅଭିନେତ୍ରୀଙ୍କ ୟୁଟର୍ନ। ବାବୁସାନଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କ ବିରୋଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା ରୁଜୁ। ପୋଲିସ ତଦନ୍ତରେ ଶିଥିଳତା ଅଭିଯୋଗ। ୟୁଟ୍ୟୁବ ମଧ୍ୟ ପକ୍ଷଭୁକ୍ତ। ପ୍ରକୃତିଙ୍କ ଓକିଲ କହିଲେ, ତୃପ୍ତିଙ୍କ ପରିବାର କ୍ଷମା ମାଗିଲେ ପ୍ରତ୍ୟାହାର ହେବ ମାନହାନି ମାମଲା। ଦିଲ୍ଲୀରେ ବିଜେପି ଖୋଜୁଛି ଏକନାଥ ସିନ୍ଦେ। ବିଧାୟକ ପିଛା 20 କୋଟି, ସାଙ୍ଗରେ ଆଉ ବିଧାୟକଙ୍କୁ ଆଣିଲେ 5 କୋଟି ଏକ୍ସଟ୍ରା। ଦିଲ୍ଲୀରେ ସରକାର ଭାଙ୍ଗିବାକୁ ବିଜେପିର ବଡ଼ ପ୍ଲାନ୍। ସଙ୍ଗୀନ ଅଭିଯୋଗ ଆଣିଲା ଆପ୍। କେଉଁଠି ଅଛି ବିଜେପିର ଏତେ କଳାଧନ? ସେପଟେ ବିହାରରେ ଏଣ୍ଟ୍ରି ମାରିଲା ସିବିଆଇ। 25ଟି ସ୍ଥାନରେ ଆରଜେଡି ନେତାଙ୍କ ଘରେ ଚଢ଼ଉ। ଫ୍ଲୋର ଟେଷ୍ଟରେ ନୀତିଶ ବିଜୟୀ। 2 ବର୍ଷ ପରେ କମ୍ପିବ ଦରବାର। ଡିସେମ୍ବର 27ରୁ ଚାଲିବ କଂସ ଦରବାର। ଅଟ୍ଟହାସ୍ୟରେ ଥରିବ ବରଗଡ଼। ମଥୁରାରୁ ଗୋପପୁର ଦୋଷୀଙ୍କୁ ଦଣ୍ଡବିଧାନ କରିବେ ମହାରାଜ। ଧନୁଯାତ୍ରା ପ୍ରସ୍ତୁତି ବୈଠକରେ ତାରିଖ ଧାର୍ଯ୍ୟ। ବିଶ୍ୱ ପ୍ରସିଦ୍ଧ ମୁକ୍ତ ରଙ୍ଗମଞ୍ଚ ନାଟକରେ ପୁଣି ଉତ୍ସବ ମୁଖର ହେବ ପଶ୍ଚିମ ଓଡ଼ିଶା।